ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ମା କୈକେୟୀ ପୁଷ୍ପ ଉଦ୍ୟାନ ମଧ୍ୟରେ ଆଜ୍ଞା ବିଷ ଲଡୁ ଧରିଛି, ଖାଇବ ବୋଲି କହୁଛି, ମରିବ। ଆଜ୍ଞା ରାମ ଠାକୁର ଠିଆ ହେଇକରି ସବୁ ଶୁଣୁଛନ୍ତି, ସହି ପାରିଲେନି ରାମ ଠାକୁର। କହିଲେ, ଆରେ ମୋ ମା, ମୋ ମା ପୁଣି ବିଷ ଲଡୁ ଖାଇକିରି ମରିବ, ମୁଁ ଠିଆ ହେଇକିରି ଦେଖିବି? ରାମ ଠାକୁର ଆଉ ସହି ପାରିଲେନି, ଡାକିଦେଲେ ରାମ ଠାକୁର। କହିଲେ, ମା,
ରାମ,
ମା,
ରାମ,
ତୁ ବିଷ ଲଡୁ ଖାଇ ମରିବୁ? ରାମ ଠାକୁର ଦୌଡ଼ିଛନ୍ତି ଆଜ୍ଞା, ଏଣେ ହୋଇଛି କଣ? ରାମ ଠାକୁର ପହଞ୍ଚିଗଲେ ମା କୈକେୟୀଙ୍କ ପାଖରେ, ଡାକିଲେ, ମା ଦିଅ ତୋ ପାଦ ଧୂଳି, ମାଲୋ ଦିଅ ତୋ ପାଦ ଧୂଳି, ହଁ ଦିଅ ତୋ ପାଦ। ମାଙ୍କ ପାଦ ତଳେ ଗଡି ଯାଉଛନ୍ତି, ଡାକ ଦଉଛନ୍ତି, ମା ତୋର ସେ ଟିକେ ପାଦ ଧୂଳି ଦେ ମା। ଦୀର୍ଘ 14 ବର୍ଷ ହେଲା ମା ଡାକିନି, ତୋ ପାଦ ଧୂଳି ମୋ ମୁଣ୍ଡରେ ମାରିନି, ମା ମତେ କ୍ଷମା କରିଦେ।
କ୍ଷମା କରିଦିଏ।
ମା କୈକେୟୀ ଆଜ୍ଞା ଠିଆ ହେଇଛନ୍ତି, କର ପ୍ରସାରିତ କରିଛନ୍ତି, ଡାକ ଦଉଛନ୍ତି ରାମରେ, ଧନମଣିଆ ଧନମଣି ଆମ କୋଳକୁ ଆ, ଧନମଣିଆ ଆଉ ମଲା ପରେ ଦୁନିଆ ଭିତରେ ରଖିବୁ ତୁମର ଧନ। ରାମ ଠାକୁର ଡାକୁଛନ୍ତି, ମା ମତେ କ୍ଷମା କରେ, କ୍ଷମା କରେ। ମା କୈକେୟୀ କୋଳରେ ଧରିଛନ୍ତି। ରାମ ଠାକୁର ଡାକିଲେ, ମା ମୁଁ ପରା ତୋ ପୁଅ, ଆଜି ସମସ୍ତ ଅଯୋଧ୍ୟାବାସୀ ମାନେ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି, ହେଲେ ମା ଲୋ ତୁ କାହିଁ କାନ୍ଦୁଛୁ?
ବାସ୍ ବାସ୍।
ତୋ ପୁଅ ଆସିଛି ବୋଲି ତୁ ଖୁସି ହବା କଥା, ହେଲେ ମା କାନ୍ଦୁଛି କାହିଁକି?
ରାମରେ, ମୁଁ ଆଜି କାନ୍ଦୁନି, ଆଜିକି 14 ବର୍ଷ ହେଲା କାନ୍ଦୁଛି। ମୁଁ ଜାଣିଥିଲି 14 ବର୍ଷ ବନବାସ ଶେଷ ପରେ ତୁ ଅଯୋଧ୍ୟାକୁ ଫେରିବୁ, ମୋ ଦୁଃଖ ତୁ ବୁଝିବୁ। ତାହେଲେ ରାମ, ମୁଁ କାହିଁକି 14 ବର୍ଷ ହେଲା କାନ୍ଦୁ ଯଦି କହିବି, ତାହେଲେ ତୁ ମୋ ପାଦ ଛୁଇଁକି ତିନିବାର ସତ୍ୟ କଲା ପରେ କହିବୁ ମୁଁ କାହିଁକି କାନ୍ଦୁଛି 14 ବର୍ଷ ହେଲା।
ରାମ ଠାକୁର ଆଜ୍ଞା ଆଶ୍ଚର୍ଯ୍ୟ, ସମସ୍ତେ ଆଜ୍ଞା କୈକେୟୀଙ୍କ ମୁହଁକୁ ଚାହିଁଛନ୍ତି। ସାନ ଭାଇ ଲକ୍ଷ୍ମଣ ଠିଆ ହେଇଛନ୍ତି, ସାନ ଠାକୁର ଲକ୍ଷ୍ମଣ ଠିଆ ହେଇଛନ୍ତି। ଚିନ୍ତା କଲେ, ପୁଣି କଣ କହିଲାଣି ସତ୍ୟ କରିବା ପାଇଁ? ଇଏ ତ ତିନିବାର ସତ୍ୟ କରେଇଲା, ବାପାଙ୍କୁ ବର ମାଗି ବସିଲା। ରାମ ଯିବ 14 ବର୍ଷ ବନବାସ, ଭରତ ହବ ଅଯୋଧ୍ୟାର ରାଜା। 14 ବର୍ଷ ମୋ ନନାକୁ ବନବାସ ଦେଲା, ପୁଣି କଣ କହିଲାଣି ନନାକୁ ସତ୍ୟ କରିବା ପାଇଁ? ଆହୁରି ବୋଧେ କିଛି ଆର ବାକି ରହିଯାଇଛି। କହିଲା, ନନା ଏଇଟା କଣ ମିଥ୍ୟା?
କଣ?
ଇଏ ମାୟାବିନୀ ନୁହଁ, ଇଏ ବିମାତା ନୁହଁ, ଇଏ କପଟି ନୁହଁ। ଆପଣଙ୍କୁ ପରା ତିନିବାର ସତ୍ୟ କରି ବନବାସ ପଠେଇଲା, ବନବାସ ସାରି ଆପଣ ଏଇ ଅଯୋଧ୍ୟାକୁ ଫେରିଛନ୍ତି।
ବାସ୍।
ଇଏ ଚଣ୍ଡାଳୁଣୀ ପୁଣି କହିଲାଣି ତିନିବାର ସତ୍ୟ କରେ।
ସତ୍ୟ କରିବା।
ଆମର ଅଯୋଧ୍ୟା ରହିବା ଦରକାର ନାହିଁ, ଯେଉଁ ଜଙ୍ଗଲରେ ଥିଲେ ସେହି ଜଙ୍ଗଲକୁ ପଳେଇବା, ଆପଣ ଆଉ ସତ୍ୟ କରନ୍ତୁନି। ରାମ ଠାକୁର ହସିଲେ, କହିଲେ, ଲକ୍ଷ୍ମଣରେ ତୁ ଜାଣିଛୁ ଇଏ ମାନବ ଜୀବନ, ଇଏ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲା ମୟ।
ଇଏ ଜୀବନରେ ଥରେ ଦୁଃଖ, ଜୀବନରେ ଥରେ କଷ୍ଟ ଆସେ, ପୁଅ ଝିଅ ତା ବୁଝି ପାରନ୍ତିନି। କୋଉଦିନ ନା ଜନକ ବୁଝିଲେ ନୟନ, ଜନକ ଜନନୀ ବାପା ମା ମରିଯିବେ, ସେଇଦିନ ପୁଅ ବୁଝିବ ଦୁଃଖଟା କଣ, କଷ୍ଟଟା କଣ। ଲକ୍ଷ୍ମଣ, ଇରେ ପୁଅ ଝିଅଙ୍କୁ ମା କେବେ ବିପଦରେ ପକାଏନି, ମା କେବେ ହେଲେ ପୁଅକୁ ବିପଦ ମୁହଁକୁ ଠେଲି ଦିଏନି। ମା ସବୁବେଳେ ଚିନ୍ତା କରେ ମୋ ପୁଅ ସୁଖରେ ରହୁ, ଶାନ୍ତିରେ ରହୁ, ଭଲରେ ରହୁ। ମୋ ମା କେବେ ହେଲେ ମୋ ଅମଙ୍ଗଳ ଚାହୁଁନଥିବ, ମୋ ମା କେବେ ହେଲେ ମତେ ବିପଦ ମୁହଁକୁ ଠେଲି ଦେଇନଥିବ। ମୋ ମା ସବୁବେଳେ ମୋ ମଙ୍ଗଳ ଚାହୁଁଛି। କାହିଁକି ମୋ ମା ମତେ ସତ୍ୟ କରିବା ପାଇଁ କହୁଛି, ତୁ ଟିକେ ବୁଝୁ, ଶୁଣୁ। ଏଣା ଆଜ୍ଞା ହେଇଛି କଣ? ରାମ ଠାକୁର ଡାକିଲେ ମା କୈକେୟୀ, କହିଲେ ମା
ରାମ,
କଣ ଚାହୁଁଛୁ କହ।
ମୁଁ କହିବି ଯେ, କିନ୍ତୁ ମୋ ପାଦ ଛୁଇଁ ତୁ ତିନିବାର ସତ୍ୟ କଲା ପରେ କହିବି ମୁଁ କାହିଁକି କାନ୍ଦୁଛି 14 ବର୍ଷ ହେଲା।
ରାମ ଠାକୁର ଡାକିଲେ ମା, ଇଏ ସତ୍ୟ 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 ମୁହିଁ ସେ କରୁଛି ତ୍ରିବାର, ଅନ୍ତର ଖୋଲି କହିବୁ ଜନନୀ ମୋହର। ରାମ ଠାକୁର ଡାକିଲେ ମା, କୂଳରେ ଦେବ ସୂର୍ଯ୍ୟ ଦେବଙ୍କୁ ସାକ୍ଷୀ ରଖି ତୋ ପାଦ ଛୁଇଁ ସତ୍ୟ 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 ତ୍ରିବାର ସତ୍ୟ କଲି।
କରୁଛି।
ଯାହା କହିବୁ ମା ଅନ୍ତର ଖୋଲିକରି କହିବୁ, ଅନ୍ତର କପଟ ରଖିବୁନି। କଣ ତୋର ଉଦ୍ଦେଶ୍ୟ କହ ମା, କହ କଣ ତୁ ଚାହୁଁଛୁ?
ତେବେ ଶୁଣ ରାମ।
ଡାକିଦେଲେ ମା କହିକି ହେଲେ ରାମ, ମୁଁ ପରା ମା, ତୁ କଣ ଜାଣିନୁ?
ରାମ, ହଁ, କଣ?
14 ବର୍ଷ ହେଲା କାହିଁକି ମୁଁ କାନ୍ଦୁଛି?
କାହିଁକି?
କେହି ମତେ ପାଖରେ ବସେଇ ଦଉନାହାନ୍ତି, ସମସ୍ତେ ମତେ ଘୃଣା କରୁଛନ୍ତି, ସମସ୍ତେ ମତେ ବିମାତାର ଆଖ୍ୟା ଦଉଛନ୍ତି, ସମସ୍ତେ ମତେ ବିମାତା ଚଣ୍ଡାଳୁଣୀ କପଟି ବୋଲି ଗାଳି ଦଉଛନ୍ତି। କାହିଁକି ଜାଣିଛୁ?
କାହିଁକି?
କେବଳ ତୋତେ ବନବାସ ପଠେଇନି ବୋଲି। ରାମରି, ମୋର ଗୋଟେ ଦୁଃଖ ବୁଝିବୁ।
ମା
ମା ଜାଣେ ସିନା ପୁଅ ମନ କଥା, ଆଉ କେ ପାରିବ ଜାଣି, ଆଉ କେ ପାରିବ ହେଲେ କଣା ପୂଜା ମାର ସେ ପୁଅ। ପରକୁ ନେବ ସେ ଟାଣି। ମା ଜାଣେ ପୁଅ ଅନ୍ତର କଥା। ପୁଅ କଣା ହଉ, କୁଜା ହଉ, ଛୋଟା ହଉ, ଅନ୍ଧ ହେଉ, ମା ଆଖି ଆଗରେ ସିଏ ପୁଅ ପୁନେଇର ଚାନ୍ଦ। ଆଜ୍ଞା, ମା କହିକି କହିଲେ ରାମ, ତୁ ତିନିବାର ସତ୍ୟ କରିଛୁ ବାପା, ମୋ କଥା ରକ୍ଷା କରିବୁ। ତତେ ମୁଁ କିଛି ମାଗୁନି ରେ ରାମ, ତତେ ମୁଁ ଆଉ ବନବାସ ଦଉନି, ତତେ ମୁଁ ଆଉ ବନବାସ ଦେବିନି, ତୋର ଏ ସିଂହାସନକୁ ଆଉ ମୁଁ ଭରତକୁ ଦେବିନି। ହେଲେ ରାମରେ ଭରତ ତା କଥା ରକ୍ଷା କରିଛି, ତୁ ସିଂହାସନରେ ସେ ବସିନି। ହେଲେ ମୋ ବାପା, ଗୋଟିଏ କଥା ମୋର ଗୋଟିଏ ଅଳି ତୁ ରଖିବୁ, ତୋ ମାର ଗୋଟିଏ କଥା ରଖିବୁ। ରାମ, ସେ ଭରତକୁ ଟିକେ କହିବୁ ରେ, ସେ ଥର ମତେ ମା ବୋଲି ଡାକିବ। ରେ ରାମ, ସେ 14 ବର୍ଷ ହେଲା ମତେ ମା ବୋଲି ଡାକୁନି, ଯେତେବେଳେ ସେ ମତେ ଦେଖୁଛି ମତେ ଘୃଣା କରୁଛି। ଥରେ ସେ ଭରତକୁ କହ ମତେ ଥରେ ମା ବୋଲି ଡାକୁ।
ଡାକୁ।
ତା ମା ଡାକ ଟିକେ ଶୁଣିଦେଲେ ମୋ ଆତ୍ମା ଟିକେ ଶାନ୍ତି ପାଇଯିବ। ଏତିକି କରିପାରିବୁ? ଯାହାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛି, ସେ ପୁଅ ଆଜି ମତେ ଘୃଣା କରୁଛି।
ଆଚ୍ଛା, ଘୃଣା କରୁଛି।
ତତେ କିଛି ମାଗୁନି ରାମରି, ତାକୁ ଥରେ କହ ସେ ମତେ ମା ବୋଲି ଡାକୁ।
ନା ନା, ଡାକ।
ଆଜ୍ଞା, କିଂ କର୍ତ୍ତବ୍ୟ ବିମୂଢ ରାମ ଠାକୁର।
ହଁ ହଁ।
ଭରତ ସତ୍ୟ କରେଇଛି, ମା ଡାକିବନି।
ଡାକିବନି।
ମା କହିକି ସତ୍ୟ କରେଇ ଦେଲେ, ଭରତ କହ ମା ଡାକୁ।
ଡାକୁ।
ରାମ ଠାକୁର ଚିନ୍ତା କଲେ, ମୁଁ କଣ କରିବି? ଅଡୁଆରେ ପଡି ତଳକୁ ପ୍ରଭୁ କଲେ ବଦନ, କି ବୁଦ୍ଧି କରିବି ଚିନ୍ତିଲେ ପ୍ରଭୁ ରଘୁନନ୍ଦନ। ରାମ ଠାକୁର ଅଡୁଆରେ ପଡିଗଲେ।
ପଡିଗଲେ।
ଚିନ୍ତା କଲେ, ମୁଁ କଣ କରିବି?
କଣ କରିବି?
ମାକୁ ମା ନିକଟ ସତ୍ୟ କରି ସାରିଲି, ଭରତ ତ ମା ଡାକିବନି, ତାହେଲେ ମୁଁ କଣ କରିବି?
ସାରିଛି। ନା, ନା। କଣ କରିବି?
ଡାକିଲା, ମା, ମା।
କହ ରାମ।
ଭରତ କହିବି ଯେ ସେ ତୋତେ ମା ଡାକିବ।
ଡାକିବ।
ହେଲେ ମା, ଅଯୋଧ୍ୟାରେ ତ ବର୍ତ୍ତମାନ କେହି ରାଜା ନାହାନ୍ତି।
କହ ରାମ। ନା।
ଅଯୋଧ୍ୟା ତ ଅରାଜକ।
ହଁ।
ମୁଁ ତ ଅଯୋଧ୍ୟାର ରାଜା ହେଇନି।
ନା।
ଭରତ ଅଯୋଧ୍ୟାରେ ଯେମିତି ପ୍ରଜା, ମୁଁ ବି ତା ପାଖରେ ପ୍ରଜା।
ପ୍ରଜା।
ତାହେଲେ ତାକୁ ମୁଁ କୋଉ ଅଧିକାରରେ କହିବି ସେ ତତେ ମା ଡାକିବ?
ବାସ୍। ହେଲେ ରାମ, ଆଜି ସିନା ତୁ ଅଯୋଧ୍ୟାରେ ରାଜା ହେଇନାହୁଁ, ଆସନ୍ତାକାଲି ଅଯୋଧ୍ୟାରେ ରାଜା ହବୁ।
ହେବୁ।
ରାଜା ହେଲା ପରେ ମତେ ଏଇ ନ୍ୟାୟ ଦେବୁ।
କଣ?
ଭରତକୁ କହିବୁ ମତେ ମା ବୋଲି ଡାକିବ ରାମ।
ଡାକିବ।
ମୋର ଏତିକି ପ୍ରାର୍ଥନା ତୋ ପାଖରେ।
ହଁ ହଁ।
ତାହେଲେ ମା, ତାହେଲେ ଅପେକ୍ଷା କରିବାକୁ ପଡିବ।
ରାମ।
ହଁ।
14 ବର୍ଷ ଅପେକ୍ଷା କଲି, ଆଉ 14ଟା ଦିନ କଣ ମୁଁ ଅପେକ୍ଷା କରିପାରିବିନି?
ଠିକ ଅଛି ମା।
ଅପେକ୍ଷା କଲି ରାମ।
ମୁଁ ଯେତେବେଳେ ସତ୍ୟ କରିଛି, ସମୟ ଆସିଲେ ଭରତ କହିବି ସେ ତତେ ମା ଡାକିବ।
ବାସ୍। ଡାକିବ।
ସେ ପର୍ଯ୍ୟନ୍ତ ତତେ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା କରି ରହିଲି ରାମ।
ଏଣେ ଆଜ୍ଞା ହୋଇଛି କଣ?
କଣ?
ରାମ ଠାକୁର କଥା ଦେଲେ ମା କୈକେୟୀକୁ, କଥା ଦେଇ ଚାଲିଗଲେ ତାଙ୍କ ଅନ୍ତପୁର ମଧ୍ୟକୁ। ଅନ୍ତପୁରକୁ ଗଲା ବେଳେ ଆଜ୍ଞା ଆସିଛି ସନ୍ଧ୍ୟା ସମୟ। କେମିତି?
କେମିତି?
ଆପଣ ମାନଙ୍କର ଏଇ ପ୍ରକୃତି କବି ଗଙ୍ଗାଧର ମେହେର କଣ କହିଲେ?
କଣ?
ହେଁ? ସନ୍ଧ୍ୟା କେମିତି ଆସିଗଲା? ଆଜ୍ଞା, ସନ୍ଧ୍ୟା ସମୟରେ ରାମ ଠାକୁର ଅନ୍ତପୁର ମଧ୍ୟରେ ପ୍ରବେଶ କରିଛନ୍ତି। ଆଜ୍ଞା, ସନ୍ଧ୍ୟା ପରେ ପରେ ଆସିଛି ରାତି। କେମିତି? ଇଏ ନଗରରେ କ୍ରମେ ସେ ରୁଦ୍ଧ ହୋଇଗଲା, ଏ ଗୃହ ମାନଙ୍କର ବାଟ। ଇଏ ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର। କବି କହିଲେ ରାତି ଆସିଛି।
ଆସିଛି।
ରାତି ଆସିଲେ ନଗର ମାନଙ୍କର ଘର ମାନଙ୍କର ଦ୍ୱାର କବାଟ ବନ୍ଦ ହେଇଯାଏ।
ବନ୍ଦ ହବ।
କବି କହିଲେ ନା, ଇଏ ଘରର କବାଟ ବନ୍ଦ ହେଇନି, ମାନବ ରୂପକ ଘରର ନେତ୍ର ରୂପକ କବାଟ ପଡିଗଲା।
ଆଉ? ତାହେଲେ କଣ? ପଡିଗଲା।
ସମସ୍ତେ ସୁସୁପ୍ତ ମାନସରେ ଶାନ୍ତି ପ୍ରଦାୟିନୀ ନିଦ୍ରା ଦେବୀଙ୍କ ଅଙ୍କରେ ଶୟନ କଲେ। ଚାହୁଁ ଚାହୁଁ ରାତି ପାହିଲା। କେମିତି ରାତି ପାହିଲା?
କେମିତି?
ଇଏ ରାତି ପାହି ହେଲା ସକାଳ, ବାଜେ ମନ୍ଦିର ଘଣ୍ଟ ବାଜେ, ମା ଡାକ ଦେଲେ ଧନରେ ମୁହଁ ଧୋଇବ। ରାତି ପାହି ସକାଳ ହେଲା, ମନ୍ଦିର ମାନଙ୍କର ବାଦ୍ୟ ଯନ୍ତ୍ର ବାଜିଲା, ମନ୍ଦିର ମାନଙ୍କର ଶଙ୍ଖ ଶବ୍ଦ ଘଣ୍ଟା ଶବ୍ଦ ଶୁଭିଲା। ଏଣେ ଆଜ୍ଞା ପକ୍ଷୀମାନେ ନିଜ ନିଜର ବସା ଗଛ ଛାଡି ଏଣେ ତେଣେ ଉଡ଼ିଗଲେ। ମା ମାନେ ବିଛଣା ପାଖରେ ପୁଅ ଝିଅ ମାନଙ୍କୁ ଡାକିଲେ, ବାପା ରାତି ପାହିଲାଣି, ବିଛଣା ଛାଡ ନାଇଁ। ଏଣେ ରାମ ଠାକୁର ସକାଳ ସମୟରେ ନିଜ ପ୍ରାତକୃତ୍ୟ ସମାପନ କରି ଆଜି ଚାଲିଛନ୍ତି ଅଯୋଧ୍ୟାର ପୁନର୍ବାର ରାଜା ହେବେ ବୋଲି। ପ୍ରଜାମାନେ ଆଜ୍ଞା ସମସ୍ତେ ପହଞ୍ଚି ଗଲେ। ପ୍ରଜାମାନଙ୍କର ଆନନ୍ଦ କହିଲେ ନ ସରେ। ପୁନର୍ବାର ଦ୍ୱିତୀୟବାର ଅଯୋଧ୍ୟାର ରାମ ଠାକୁର ହେବେ ରାଜା। ଏଣେ ଆଜ୍ଞା ରାମ ଠାକୁର ସିଂହାସନ ନିକଟରେ ପହଞ୍ଚନ୍ତି। ଆସିବେ କୁଳଗୁରୁ ବଶିଷ୍ଠ, ରାମଙ୍କ ମଥାରେ ଦେବେ ରାଜତିଳକ। ରାଜତିଳକ ଦେଲେ ରାମ ଠାକୁର ଅଯୋଧ୍ୟା ରାଜା ହେବେ।
ପ୍ରଜାମାନଙ୍କର ଆନନ୍ଦ ଆଜ୍ଞା କହିଲେ ନ ସରେ।
ନ ସରେ।
ସମସ୍ତଙ୍କ ମୁଖରେ ରାମ ନାମ। କେମିତି ନା ଆପଣ ମାନଙ୍କର କରମଳା ଚନ୍ଦ୍ର ଠାକୁର ଅଭିନୟ ସୁନ୍ଦର ଠାକୁର ମୋର ଗୋଟେ ସୁନ୍ଦର ପଦ ଲେଖିଲେ, ପ୍ରଜାମାନେ ରାମ ନାମ ଗାଉଛନ୍ତି। କେମିତି? ୟା ରାମ ରାମ ଥରେ ଗାଇ ଦେ, ଗାଇ ଦେ, ଗାଇ ଦେ ରେ, ରାମ ନାମ ଥରେ ଗାଇ ଦେ, ଗାଇ ଦେ, ଗାଇ ଦେ।
ଠିକ ଠିକ।
ବିଷୟା ବିଷ ଜଞ୍ଜାଳ ଦୂର କରିଦେ ରେ, ବିଷୟା ବିଷ ମନ ଚୈତନ୍ୟକୁ ତୁ ସ୍ଥିର କରିଦେ, ମନ ଚୈତନ୍ୟକୁ ସ୍ଥିର କରି, ରାମ ନାମ ଥରେ ଗାଇଦେ, ଗାଇଦେ, ଗାଇଦେ ରେ, ରାମ ନାମ ଥରେ। ପ୍ରଜାମାନେ ସମସ୍ତେ ରାମ ନାମ ଗାନ କରୁଛନ୍ତି। କୁଳଗୁରୁ ବଶିଷ୍ଠ ଆସି ପହଞ୍ଚିଲେ। କୁଳଗୁରୁ ବଶିଷ୍ଠ ରାମଙ୍କ ମଥାରେ ରାଜତିଳକ ଦେଲେ, ରାମ ଅଯୋଧ୍ୟାରେ ହେବେ ରାଜା। ଏଣେ ମୋ ବାପା ହେଇଛି କଣ? କୁଳଗୁରୁ ବଶିଷ୍ଠ ରାଜତିଳକ ନେଇ ରାମଙ୍କ ମସ୍ତକରେ ଦବାକୁ ଗଲା ବେଳେ ଏଣେ ଆଜ୍ଞା କେହି ଜଣେ ପଛରୁ ଡାକୁଛି।
ହଁ, ବସିଛେ ବସିଛେ, ହଁ ବସିଛେ।
ଜଣେ କେହି ଡାକୁଛି, କଣ କହୁଛି?
ଶୁଣ ବସିଛେ, ତମେ ଅଯୋଧ୍ୟାରେ ରାମକୁ ରାଜା କରାଇ ପାରିବ ନାହିଁ, ରାଜତିଳକ ଦେଇପାରିବ ନାହିଁ। ନା ନା। ଆଉ ଯଦି ମୋ କଥା ନ ମାନି ତମେ ରାଜତିଳକ ଦିଅ, ମୁଁ ଅଯୋଧ୍ୟାରେ ଅନର୍ଥ ଘଟେଇ ଦେବି।
ଆଜ୍ଞା କେହି ଜଣେ କହୁଛି, ବଶିଷ୍ଠ, ରାମ ଅଯୋଧ୍ୟାର ରାଜା ହେଇପାରିବନି।
ନା।
ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟ।
ହଁ।
ଆଜି ଇଏ ରାଜପ୍ରାସାଦ ମଧ୍ୟରେ ସମସ୍ତ ପ୍ରଜା ମାନେ ଆଜ୍ଞା ନିସ୍ତବ୍ଧ। ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଚାହିଁଛନ୍ତି, ସମସ୍ତେ ନୀରବ। ୟା ନିଶବଦ ରାଜସଭା ନାହିଁ କୋଳାହଳ, ଘର ନିଶି ଥରେ ଜନେ, ଘର ନିଶି ଥରେ ଜନେ, ଘର ନିଶି ଥରେ ଜନେ, ଧରା ଚଞ୍ଚଳ, ଧରା ଚଞ୍ଚଳ। ହେଇ ହେଇ, ନିସ୍ତବ୍ଧ ଆଜ୍ଞା ରାଜସଭା। ସମସ୍ତେ ଆଶ୍ଚର୍ଯ୍ୟ। କହିଲା, ଆରେ ହେ, ଇଏ ଜଣକ କିଏ?
ଇଏ କିଏ?
ଇଏ କଣ କହିଲାଣି ରାମ ଅଯୋଧ୍ୟା ରାଜା ହେଇପାରିବନି? ସମସ୍ତେ ଚାହିଁଛନ୍ତି ଆଜ୍ଞା, ଲୋଚା କୋଚା ଚର୍ମ, ବାଟ ଚାଲି ପାରୁନି, ଆଜି ଗଦ ଗଦ କଣ୍ଠରେ କହୁଛି ଅଯୋଧ୍ୟା ରାମ ରାଜା ହେଇପାରିବନି। ସେ ଜଣକ ମା କିଏ? ନା ସେ ଜଣକ ହଉଛି ମନ୍ଥରା।
ଶୁଣ ବସିଛେ,
ପୁନର୍ବାର ମନ୍ଥରା କହିଲାଣି ଅଯୋଧ୍ୟାର ରାମ ରାଜା ହେଇପାରିବ।
ଅଯୋଧ୍ୟାରେ ରାମ ରାଜା ହେଇପାରିବେ କି ତମେ ରାଜତିଳକ ଦେଇପାରିବ ନାହିଁ। ଆଉ ଯଦି ମୋ କଥା ନ ମାନି ତମେ ରାଜତିଳକ ଦିଅ, ମୁଁ ଏ ଅଯୋଧ୍ୟାକୁ ମନ୍ଥିକି ଘାଣ୍ଟି ଦେବି। ମୋ ନାଁ ମନ୍ଥରା, ମୁଁ ମନ୍ଥି ଦେବି, ମନ୍ଥି ଦେବି।
ସମସ୍ତେ ଆଜ୍ଞା ଚାହିଁଛନ୍ତି, କହିଲେ ଆଲୋ ହେ ମନ୍ଥରା, ତୁ ମରିନୁ?
ମୁଁ ମରିବି, ମୁଁ ମରିବି। ଆଉ ଏ ଅଯୋଧ୍ୟାରେ ପ୍ରଜାମାନଙ୍କୁ ଦେଖେଇବି ମୋ କୀର୍ତ୍ତି କେମିତି। ବାସ୍।
କଥାରେ ଅଛି, ପ୍ରକୃତି ଗଲେ ଯାଏ, ନହେଲେ ମଲେ ଯାଏ। କିଲୋ, ତୁ ପରା ମନ୍ଥରା, ଓ ଇଏ କୈକେୟୀକୁ କୁମନ୍ତ୍ରଣା ଦେଲୁ। ଇଏ କୈକେୟୀ ବର ମାଗି ବସିଲା ଦୁଇଟି ବର। ପ୍ରଥମ ବର ରାମ ଯିବ 14 ବର୍ଷ ବନବାସ, ଦ୍ୱିତୀୟ ବର ଅଯୋଧ୍ୟାରେ ଭରତ ହବ ରାଜା। ତୋ କଥା ରହିଲା? ଭରତ ଅଯୋଧ୍ୟାର ରାଜା ହେଲା?
ନା, ରାଜା ସିନା ହେଇନାହିଁ, କିନ୍ତୁ ରାମ 14 ବର୍ଷ ବନବାସ ଯାଇଛି ନା ଯାଇନାହିଁ? ଯାଇଛି ନା?
ପୁଣି ତୁ ଦ୍ୱିତୀୟ ବାର ଆସି କଣ କହିଲୁଣି ଅଯୋଧ୍ୟାର ରାମ ରାଜା ହେଇପାରିବେନି? ଏ ରହ,
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।